ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚୁଲିରେ ଚିକେନ ଝୋଳ। ଚାଲନ୍ତୁ ବନେଇବା। କେମିତି କ'ଣ ବନେଇବା ଆପଣଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ସବୁ ନେଇଛି 1 କେଜି ଚିକେନ। ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତାପରେ ଏବେ କଢ଼େଇ ବସିଲାଣି, ଅଧଘଣ୍ଟା ହେଇଗଲା। ତାପରେ ସବୁ ଭାଜି ନେବା। ପାଣି ମରିଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଡ୍ରାଏ କରିକି ଆମେ ଭାଜି ନେବା, କାରଣ ଚୁଲିରେ ରୋଷେଇ ତ ବହୁତ ଟେଷ୍ଟ ଲାଗେ। ଏଇଟା ତ ବାହାରେ ରହିଲେ ସୁଯୋଗ ମିଳେନି, ଯେହେତୁ ଗାଁରେ ଅଛୁ, ଚୁଲିରେ ରୋଷେଇ ଖାଇବା ପାଇଁ ଇଚ୍ଛା ଅଛି। ଦେଖନ୍ତୁ, ଆପଣ ବି କରନ୍ତୁ କେବେ ଚୁଲିରେ, ଏଇଟା ବହୁତ ଟେଷ୍ଟ ଲାଗେ ଏମିତି ଚିକେନ୍। ଏଇଠି କିଛି ଶୁଖିଲା ମସଲା, 2ଟା ଗୁଜୁରାତି, ଡାଲଚିନି, ଜିରା, ଶୁଖିଲା ଲଙ୍କା, ଗୋଲମରିଚ 2ଟାକୁ ପକେଇକି ତାପରେ ଆମେ 3ଟା ପିଆଜ, ବଡ଼ ପିଆଜ କାଟିକି ରଖିଥିଲେ ଭାଜି ନେବା। ଏପଟେ ଆମେ ଶୁଖିଲା ମସଲାକୁ କିଛି ପାଣି କରିକି ଗୋଳେଇ ନେବା, ସେଠି ଦେବା। ଏଠି 1 ଚାମଚ ହଳଦୀ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଦେଇକି ତାକୁ ପାଣି ଗୋଳେଇ ଦେବା। ତାପରେ ଆମେ ଦେଖନ୍ତୁ, ଏପଟେ ମସଲା ବି ପିଆଜ ବି ହେଇଗଲାଣି। ତାପରେ ଆମେ ସେଇ ଯେଉଁ ପାଣିଟା ବନେଇଥିଲେ ମସଲା ପାଣି, ତାକୁ ଦେଇଦେବା। ଦେଲା ଫଳରେ ତା କଲର୍ଟା ବି ବହୁତ ବଢ଼ିଆ ଆସେ। ତାପରେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ 3 ଚାମଚ ପକାଇ ନେବା। ତାକୁ ଭଲ ଭାବରେ ଡ୍ରାଏ କରି କଷି ନେବା, ଯେମିତିକି ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ବାହାରିଲାଣି। ଏବେ ଆମେ ଏଥିରେ ମସଲା ବି ଆମର ଏବେ ପୁରା ହେଇଗଲାଣି। ଏଥିରେ ଆମେ ଏବେ ଟମାଟୋ ପକାଇବା। 2ଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଟମାଟୋକୁ ଆମେ ଜୋର ଆଞ୍ଚରେ କଷି ନେବା। ଏବେ ଆମର ଟମାଟୋ ବି କଷି ହେଇଗଲାଣି ବଢ଼ିଆ ରକମ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଚିକେନ୍, ତାକୁ ଦେଇ ଦେଇକି ତାକୁ ଆମେ ଏଇନା 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ କଷି ନେବା ଆଉ ଟିକେ, ଯେହେତୁ ଏଇଟା ସିଝି ଯାଇଛି 90%, ଆଉ 10% ସିଝିବା ପାଇଁ କଟେଇବା। ଏବେ ଆମେ ଚିକେନ୍ ମସଲା ସେଥିରେ 2 ଚାମଚ ପକାଇବା, ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇଗଲାଣି ଚିକେନ୍ର, ବହୁତ ଟେଷ୍ଟ, ମସଲା ବିରେ ସବୁ ତେଲ ବାହାରିଗଲାଣି। ଏବେ ଆମେ ଭାଜିକି ରଖିଥିଲେ ଆଳୁ କିଛି, ତାକୁ ପକାଇକି ତା ସହିତ ମିକ୍ସ କରିଦେବା, କାହିଁକିନା ଆଳୁଟା ପଛରେ ପକାଇଲେ, ଯେହେତୁ ଆଗେ ଯଦି ଆମେ ଆଳୁ ପକାଇଦେବା ଚିକେନରେ ଯେଉଁ ବାହାରିଥିବ ପାଣି ଆଉ ବାହାରିବନି। ତ ଏବେ ତାକୁ ମିକ୍ସ କରିକି ଆମେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଛାଡ଼ିଦେବା ଫୁଟେଇବା। ଆମେ ଏବେ ଚିକେନ୍ ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରିବେ ନିହାତି। ରହୁଛୁ, ବାଏ ବାଏ, ଟେକ୍।